ନମସ୍କାର ଦର୍ଶକ ବନ୍ଧୁ, ଭିଜିଟ୍ କ୍ଲବ୍ ଓଡ଼ିଆର ଅଗଣିତ ଦର୍ଶକମାନଙ୍କୁ ମୋର ବର୍ଷା ଭିଜା ଅଭିନନ୍ଦନ। ଦର୍ଶକ ବନ୍ଧୁ, ଭିନ୍ନ ଭିନ୍ନ ସ୍ଥାନକୁ ଆମ ଭିଜିଟ୍ କ୍ଲବ୍ ଓଡ଼ିଆର କ୍ୟାମେରା ଯାଇଥାଏ। ଖେଳକୁଦ, ନାଚ ଗୀତ, କଳା ସଂସ୍କୃତି ଏବଂ ପର୍ଯ୍ୟଟନ ସ୍ଥଳୀ ସହିତ ଭିନ୍ନ ଭିନ୍ନ ଆକର୍ଷଣୀୟ ସ୍ଥାନ, ଯାନିଯାତ୍ରା ଏବଂ ହାଟ ବଜାର। ଆଜି କିନ୍ତୁ ଭିଜିଟ୍ କ୍ଲବ୍ ଓଡ଼ିଆର କ୍ୟାମେରା ଝିପି ଝିପି ବର୍ଷାରେ ଭିଜିବା ସହିତ ଆପଣମାନଙ୍କୁ ଭିଜେଇବା ପାଇଁ ଚାଲି ଆସିଛି ଝିପି ଝିପି ବର୍ଷାର ଓଦା ସରୋବର ପରିବେଶରେ ଘଡ଼ିଏ ସମୟ ବିତେଇବା ପାଇଁ। ତାହେଲେ ଚାଲନ୍ତୁ ଦର୍ଶକ ବନ୍ଧୁ, ଆମେ ମଧ୍ୟ ଭିଜି ଓଦା ହୋଇ ଉପଭୋଗ କରିବା ଝିପି ଝିପି ବର୍ଷାର ଓଦା ସରୋବର ପରିବେଶରେ। ଆକାଶରୁ ଝରି ପଡ଼ୁଛି ଝର ଝର ହୋଇ ବର୍ଷା। ନୀଳ ରଙ୍ଗର ଆକାଶରେ ଘୋଡ଼େଇ ହୋଇ ରହିଥିବା କଳା ବାଦଲ ଓଢ଼ଣୀ ତଳରୁ ସତେ ଯେମିତି ବିଛେଇ ହୋଇ ପଡ଼ିଯାଉଛି ମୁକୁତାର ବିନ୍ଦୁ। ବର୍ଷା ପାଣିରେ କାଦୁଅ ସରୋବର ହୋଇ ଗାଁ ମୁଣ୍ଡରେ ଲମ୍ବି ଯାଇଥିବା ମାଟି ରାସ୍ତାଟି ବର୍ଷା ପାଣିରେ ଗାଧୋଇ ଯାଇଛି। ମାଟି ରାସ୍ତା କଡ଼ରେ ସବୁଜ ରଙ୍ଗରେ ଅନାବନା ଘାସର ସୌନ୍ଦର୍ଯ୍ୟ ଆଖିକୁ ଯେତିକି ଆକର୍ଷିତ କରୁଛି, ବର୍ଷା ପାଣି ପାଇ ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରିଦେଉଛି ଗ୍ରାମର ସେହି ମାଟି ରାସ୍ତାଟିଏ। ଚତୁର୍ଦିଗ ପାଣିର ପସରା ମେଲି ଦେଇ ବର୍ଷାରାଣୀ ଆକାଶରେ ଥାଇ କଣେଇ କଣେଇ ଚାହୁଁଛି। ବର୍ଷା ପାଣି ପାଇ ଧରଣୀ ରାଣୀ ମଧ୍ୟ ବର୍ଷାରାଣୀକୁ ହାତ ହଲେଇ ସ୍ୱାଗତ ଜଣାଉଛି। ସତରେ ଦର୍ଶକ ବନ୍ଧୁ, ସବୁ ଋତୁଠାରୁ ବର୍ଷା ଋତୁ ଯେ କେତେ ମନୋହର, ଯିଏ ବର୍ଷାରେ ଭିଜିଛି ସେ ହିଁ କେବଳ ଅନୁଭବ କରିପାରିବ। ବର୍ଷା ଦିନରେ ଗମନାଗମନ ପାଇଁ ବାଧା ସୃଷ୍ଟି ହେଉଥିଲେ ମଧ୍ୟ ବର୍ଷା ଋତୁକୁ ସମସ୍ତେ ଭଲ ପାଉଥାନ୍ତି, କାରଣ ପାଣି ହିଁ ଜୀବନ। ଜୀବଜନ୍ତୁ ହେଉ କି ବୃକ୍ଷଲତା ହେଉ, ମୋଟାମୋଟି କହିବାକୁ ହେଲେ ଜଳ ହିଁ ମାଟି, ଜଳ ହିଁ ଆକାଶ, ଆଉ ଜଳ ହିଁ ଜୀବନ। ମାଟି ଓ ଆକାଶର ମଧ୍ୟଭାଗରେ ଜଳର ଆବଶ୍ୟକତା ଯେ କେତେ ଗଭୀର, ତାହା ପ୍ରକୃତି ରାଣୀ ହିଁ କହିପାରିବ।
ବର୍ଷା ଋତୁ, ଜୀବଜନ୍ତୁ, ବୃକ୍ଷଲତା, ମାଟି ଆଉ ପବନ ଖୋଜି ବୁଲୁଥାନ୍ତି ବର୍ଷା ରାଣୀର ପରଶ। ବର୍ଷା ରାଣୀର ପରଶ ନ ପାଇଲେ ଧରଣୀ ରାଣୀ ବୁକୁ ଫଟାଇ କାନ୍ଦି ଉଠେ, ଆଉ ବର୍ଷା ରାଣୀର ପରଶ ପାଇଲେ ହସି ଉଠେ ଏଇ ଧରଣୀ ରାଣୀ। କିନ୍ତୁ ଅଭିମାନୀ ବର୍ଷା ରାଣୀ ବେଳେବେଳେ ନିଷ୍ଠୁରତାର ରୂପ ନେଇ ଅନେକ ବାଧା ସୃଷ୍ଟି କରିଦେଇଥାଏ। ଆଉ ସେଇ ନିଷ୍ଠୁରତାର ଅଧିକ ଶିକାର ହୋଇଥାନ୍ତି ଗୃହପାଳିତ ପଶୁ। ଲଗାଣ ବର୍ଷା ହୋଇ ଚରାଭୂଇଁ ରାସ୍ତାକୁ ବନ୍ଦ କରିଦେଇଥାଏ ଅମାନିଆ ବର୍ଷା। ସବୁଜ ସୁନ୍ଦର ପରିବେଶ ମଧ୍ୟରେ ଧାଁ ଦୌଡ଼ କରି ଖେଳିବା ସହିତ ଘାସ ଆଉ ଡାଳପତ୍ର ଖାଇ ଚରି ବୁଲନ୍ତି ଧରଣୀ ରାଣୀ ଛାତି ଉପରେ। କିନ୍ତୁ ନିଷ୍ଠୁର ଲଗାଣ ବର୍ଷା ବାଧା ଦେଇ ବନ୍ଦ କରି ରଖିଦିଏ ଗୃହପାଳିତ ପଶୁମାନଙ୍କୁ। ଉପାୟ ଶୂନ୍ୟ ହୋଇ ସୂର୍ଯ୍ୟଦେବଙ୍କୁ ଅପେକ୍ଷା କରି ରହିଥାନ୍ତି ଗୃହପାଳିତ ପଶୁ ସମୂହ। କେଉଁଦିନ ବର୍ଷାରାଣୀ ଫେରିଯାଇ ସୂର୍ଯ୍ୟଦେବଙ୍କୁ ପଠାଇବେ, ସେହି ଅପେକ୍ଷାରେ କେବଳ ଗୁହାଳ ଘରେ ବନ୍ଦୀ ହୋଇ ଚିନ୍ତାମଗ୍ନ ହୋଇ ରହିଥାନ୍ତି ଗାଈ ବଳଦ। ଘରେ ରହିଥିବା ସଞ୍ଚିତ ଖାଦ୍ୟ ଖାଇବା ପାଇଁ ଇଚ୍ଛା ନଥିଲେ ମଧ୍ୟ ଖାଇବାକୁ ବାଧ୍ୟ ହୋଇଥାନ୍ତି ସେମାନେ। ଯେତେ ପ୍ରକାର ଖାଦ୍ୟ ଖାଇଲେ ବି ଘଡ଼ିଏ ବାହାରୁ ବୁଲି ନ ଆସିଲେ ତାଙ୍କ ମନ ଶାନ୍ତି ହୁଏନି। ହେଲେ ନିରୁପାୟ। ଲଗାଣ ବର୍ଷା ମଧ୍ୟରେ କେମିତି ବା ସେମାନେ ବାହାରକୁ ଯାଇପାରିବେ? ମାଲିକ ବା ତାଙ୍କୁ ପଠାଇବ କେମିତି? ଲଗାଣ ବର୍ଷାରେ ସବୁଠାରୁ ଦୁଃଖଦାୟକ ଦୃଶ୍ୟ ପଶୁପକ୍ଷୀମାନଙ୍କ ପାଖରେ ଥାଏ। ତେଣୁ ଲଗାଣ ବର୍ଷା କାହା ପାଇଁ ସୁଖ, ପୁଣି କାହା ପାଇଁ ଦୁଃଖ ଦେଇ ଯାଇଥାଏ। ଦର୍ଶକ ବନ୍ଧୁ, ବର୍ଷାରାଣୀ ସହିତ ଘଡ଼ିଏ ସମୟ କାଟିଲା ପରେ ନିହାତି ଆପଣମାନଙ୍କ ହୃଦୟରେ ଶିହରଣ ଖେଳି ଯାଇଥିବ। ଆଗକୁ ଆମେ ଅନେକ ଏମିତି ମନଛୁଆଁ ପରିବେଶକୁ ଉପଭୋଗ କରିବା। ବର୍ଷାରାଣୀର ବର୍ଷା ଭିଜା ଶୁଭେଚ୍ଛା ଜଣାଇ ଭିଜିଟ୍ କ୍ଲବ୍ ଓଡ଼ିଆର କ୍ୟାମେରାକୁ ବର୍ତ୍ତମାନ ପାଇଁ ବିରତି ନେଉଛୁ। ପୁଣି ଦେଖା ହେବା ଆଉ ଏକ ବିଶେଷ ଅଧ୍ୟାୟରେ ଆମ ଭିଜିଟ୍ କ୍ଲବ୍ ଓଡ଼ିଆ ଇନ୍ଦ୍ରଧନୁର ସପ୍ତରଙ୍ଗୀ ଝିଲିମିଲି ପରଦାରେ। ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।